ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଅକ୍ଟୋବର ମାସ 31 ତାରିଖ ଗୁରୁବାର, ଓଡ଼ିଆରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଏବଂ ଆଜିର ନକ୍ଷତ୍ର ଜ୍ୟେଷ୍ଠ ନକ୍ଷତ୍ର ବିଛାଚନ୍ଦ୍ର 39 ଦଣ୍ଡ ଅର୍ଥ ରାତ୍ର 9ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ଆଜି ପବିତ୍ର ନାଗଲ ଚତୁର୍ଥୀ ଭାବରେ ସର୍ବତ୍ର ବିଦିତ। ସୂର୍ଯ୍ୟଙ୍କର ଷଷ୍ଠୀ ବ୍ରତ ଏବଂ ଛଅଟ ବ୍ରତର ପ୍ରଥମ ଦିବସ ମଧ୍ୟ ଆରମ୍ଭ। ଆଜିର ଦିନ ବେଶ ମଙ୍ଗଳମୟ ଅଛି ପ୍ରତ୍ୟେକ କାର୍ଯ୍ୟ ନିମିତ୍ତ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ତୁଳା ଓ କୁମ୍ଭ ରାଶିର ସମ୍ପୂର୍ଣ୍ଣ ଭାବରେ ଘାତବାର। ଏହି ରାଶି ପ୍ରତି ଯଦି ଧ୍ୟାନ ଦେବେ ଏବଂ ସତର୍କତା ସହିତ ଅବଲମ୍ବନ କରିବେ, ତାହେଲେ ଦିନଟି ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ବନ୍ଧୁ ମିଳନର ମୁହୂର୍ତ୍ତ, ସୁଖାଦ୍ୟ ଭୋଜନ, ପାରିବାରିକ ସୁଖ ଶାନ୍ତି, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ଅଧା କାର୍ଯ୍ୟ ପୁରା ହେବ, ଜାଗା ଜମି ଭୂମି କାରବାର ସଫଳତା ପ୍ରାପ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଆଜିର ଶୁଭ ଫଳକୁ ଗ୍ରହଣ କରନ୍ତୁ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆଜି ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ଲାଲ ସିନ୍ଦୁର ଟିପା ମଥାରେ ଲଗାନ୍ତୁ, ବହିଯାଉଥିବା ପାଣିରେ ଲାଲ ରକ୍ତମନ୍ଦାର ପୁଷ୍ପ ଭସେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନ ମଙ୍ଗଳମୟ ହେବ ସତ୍ତ୍ୱେ ସର୍ବସଙ୍କଟ ପରିହାର ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ଥିଲେ ବି ଆଜି କୌଣସି ନା କୌଣସି କାରଣକୁ ନେଇ ହତୋତ୍ସାହିତର ମୁହୂର୍ତ୍ତ ଦେଖାଦେବ ଏବଂ ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ମନ ଦୁଃଖର ଯୋଡ଼ାଗ୍ରସ୍ତ ଭିତରେ ସମୟ କାଟିବେ। ଚାପଗ୍ରସ୍ତର କାରଣ ଋଣ ବି ହେବେ ଏବଂ ବାକି ଧାର କରଜ ବୃଦ୍ଧି ଘଟିବ ଏବଂ ବ୍ୟବସାୟ ବାଣିଜ୍ୟ ମଧ୍ୟମ ରହିବ। କର୍ମକ୍ଷେତ୍ରକୁ ନେଇ ବେସମ୍ମାନିତ ହେବେ, ସ୍ୱାସ୍ଥ୍ୟରେ ପୀଡ଼ା ରହିବ ଏବଂ ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, ପ୍ରେମରେ ଛିନ୍ନ ହେବ ଏବଂ ବିଶେଷ କରି ଦାମ୍ପତ୍ୟ ସୁଖ ହାନି ଘଟିବାର ସମ୍ଭାବନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଧଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ତୁଳସୀ ଚଉରା ମୂଳରେ ଜଳଦାନ କରି ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନ ମଙ୍ଗଳମୟ ସହିତ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ସ୍ୱାସ୍ଥ୍ୟ ପୀଡ଼ା ଓ ଉଦର ଜାତୀୟ ପୀଡ଼ାରେ ଆତଙ୍କିତ ହେବେ ଓ ଦେହ ମନ ଅସୁସ୍ଥ ହେବ। ଅଯଥା ଖର୍ଚ୍ଚାନ୍ତି, ପରିଭ୍ରମଣରେ ଅର୍ଥହାନି, ପଥ ପୀଡ଼ା, ଦୁର୍ଘଟଣା ଭୟ, ଚୌର ଭୟ, ମୂଲ୍ୟବାନ ଦ୍ରବ୍ୟ ନଷ୍ଟକୁ ନେଇ ଆପଣଙ୍କର ଆଜିର ଦିନ ମଧ୍ୟମ ଫଳ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ମା ଦୁର୍ଗାଙ୍କ ଚରଣ ଅରବିନ୍ଦରେ ଶରଣାଗତ ହୁଅନ୍ତୁ। ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ ସହିତ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଏବଂ ସମସ୍ୟା ସୁଧୁରିଯିବ। ପ୍ରତ୍ୟେକଟି ଦେହ ମନ ସୁସ୍ଥ ରହିବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ ଏବଂ ସର୍ବସଙ୍କଟ ପରିହାର ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମର ସଫଳତା, ଦୂରଯାତ୍ରାରେ ଆପଣ ସମ୍ମାନିତ ଯୋଗ ଅଛି ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ଏବଂ କୌଣସି ମାନେ ଡକୁମେଣ୍ଟାରୀ କ୍ଷେତ୍ରରେ ନେଇ ଆପଣଙ୍କର ଚୁକ୍ତିନାମା ସ୍ୱାକ୍ଷର ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ଯଦି ପାରୁଛନ୍ତି ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମହାଦେବ ଦର୍ଶନ କରନ୍ତୁ, ଚନ୍ଦନ ଲଗାନ୍ତୁ, ପ୍ରଭୁଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ ସହିତ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ଥିଲେ ମଧ୍ୟ ଆଜି ଗୁପ୍ତ ଶତ୍ରୁ ବୃଦ୍ଧି ଘଟିବେ। ମାନହାନିର ଯୋଗ ଅଛି ଏବଂ ଅପବ୍ୟୟ, ଅପନିନ୍ଦା, ଭ୍ରମଣର ଅର୍ଥହାନି, ବିଦ୍ୟା କ୍ଷେତ୍ରରେ ଯେଉଁଟାକି ଆପଣଙ୍କର ନିନ୍ଦା ହେବ ଏବଂ ବିଶେଷ ଭାବରେ ବିଦ୍ୟା ହାନି ହେବାର ସମ୍ଭାବନା ରହିଛି ଏବଂ ମାନସିକ ଦୁଃଖ ଯନ୍ତ୍ରଣା ଗତି କରିବେ। ପ୍ରେମରେ ବିଫଳତା ଏବଂ ପାରିବାରିକ ଦୁଃଖ କଷ୍ଟ, ପିତୃମାତୃଙ୍କର ଅଶୁଭତ୍ୱ ବା ଅଶାନ୍ତି ଆପଣଙ୍କ ଉପରେ ପଡ଼ିବ। ପ୍ରତ୍ୟେକଟି କର୍ମକ୍ଷେତ୍ରକୁ ନେଇ ନିନ୍ଦିତ ଅପମାନିତ ଭିତରେ ସମୟ କାଟିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ ଏବଂ ଲାଲ ପୁଷ୍ପ ପାଖୁଡ଼ା ପକାଇ ଜଳ ଲୋଟାରେ ସୂର୍ଯ୍ୟଙ୍କୁ ଜଳଦାନ କଲେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶି।
କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସଫଳତାର ସହିତ ଆଗକୁ ଅଗ୍ରଗତି କରିବେ। ଆର୍ଥିକ ସଙ୍କଟ ପରିହାର ହେବ। ଅର୍ଥ ଲାଭ, ଶିକ୍ଷା ଦୀକ୍ଷାରେ ଆପଣ ଉନ୍ନତି ଲାଭ କରିବେ। ଗୁରୁଜନଙ୍କର ସହାୟତା ଲୋଡ଼ିବେ। ପାରିବାରିକ ସୁଖ ଆନନ୍ଦ ଭିତରେ ସମୟ କାଟିବେ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପାରିବାରିକ ସୁଖ ସମ୍ପର୍କରେ ବାନ୍ଧି ହେବେ ଏବଂ ନୂତନ ବନ୍ଧୁ ପ୍ରସ୍ତାବରେ ଆପଣ ସଫଳତା ପ୍ରାପ୍ତି ହେବେ। ଯୁବକ ଯୁବତୀ ଚୟନରେ ସଫଳତା ପ୍ରାପ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପ୍ରଦାନ ପୂର୍ବକ ଘରେ ଆଜି ଝୁଣା ଧୂପର ଧୂପ ଯୋଡ଼ା ଅଗରବତୀ ଲଗାନ୍ତୁ ଏବଂ ବିଶେଷ ଭାବରେ ପ୍ରଭୁ ମା ଦୁର୍ଗାଙ୍କ ଚରଣ ଆରବିନ୍ଦରେ ଆପଣ ଶରଣାଗତ ହୋଇ ଯେଉଁଟାକି ଆଜି ରାଶି ତେଲ ଦୀପ ଅର୍ପଣ କରନ୍ତୁ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ଆକସ୍ମିକ ଦୁର୍ଘଟଣା ଭୟ, ମିଥ୍ୟା ଅପବାଦ, ମାନହାନି, ପଥ କଷ୍ଟ, ଯାନବାହନ କ୍ଷୟକ୍ଷତି ହେବ। ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ। କର୍ମକ୍ଷେତ୍ରରେ ମଧ୍ୟମ ଫଳ ଓ ସ୍ୱାସ୍ଥ୍ୟରେ ପୀଡ଼ା, ପାରିବାରିକ ଅସ୍ଥିର ଅଶାନ୍ତି, ପିଲାମାନଙ୍କ ପାଇଁ ଚିନ୍ତା ବୃଦ୍ଧି ଘଟିବ। ପ୍ରତ୍ୟେକଟି ସଞ୍ଚିତ ଅର୍ଥ ନଷ୍ଟ ହେବ ଏବଂ ଆକସ୍ମିକ ଗୁପ୍ତ ଶତ୍ରୁମାନେ ସରଳ ସୁଯୋଗର ଫାଇଦା ହାସଲ କରି ଆପଣଙ୍କୁ ସମସ୍ୟାରେ ପକାଇବେ। ବହୁ ଜାଗା ଜମି ଭୂମି କାରବାରକୁ ନେଇ ଆପଣ ଆଜି କିଛି ସମସ୍ୟା ଭୋଗିବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଆଜି ଆପଣ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ ଏବଂ ବିଶେଷ ଭାବରେ ଧଳା ଗାଈକୁ କିଛି ଗୋସେବା କରନ୍ତୁ, କିଛି ଖାଦ୍ୟ ଦାନ କରନ୍ତୁ। ଏସବୁ ଜିନିଷ କଲେ ନିଶ୍ଚିତ ଭାବରେ ସକଳ ରିଷ୍ଟ ଖଣ୍ଡନ ହେବ, ମଙ୍ଗଳମୟ ଜୀବନ କାଟିପାରିବେ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପରିଭ୍ରମଣର ସୁଖ ଗ୍ରହଣ କରିବେ। ଦୂରଯାତ୍ରାର ସଫଳତା ପ୍ରାପ୍ତି ହେବେ। ଯାନବାହନ ସୁଖ ଅଛି। ପାରିବାରିକ ଖୁସି ଆନନ୍ଦର ମୁହୂର୍ତ୍ତ ଭିତରେ ସମୟ ବିତିବ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ ଏବଂ ବନ୍ଧୁଗୃହ ଯାତ୍ରା ଏବଂ ସୁଖ ସମ୍ପଦ ସୌଭାଗ୍ୟର ଅଧିକାରୀ ହେବା ସହିତ ଗୁପ୍ତ ପ୍ରେମରେ ସଫଳତା ପ୍ରାପ୍ତି ହେବାର ସମ୍ଭାବନା। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କୁ ଦର୍ଶନ କରି ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଚୁଆ, ଚନ୍ଦନ, ଲବଙ୍ଗ, ତୁଳସୀ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ସର୍ବସଙ୍କଟରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ରପ୍ତାନି ଆମଦାନୀ କ୍ଷେତ୍ରରେ ସଫଳତା ପ୍ରାପ୍ତି, ବିଦେଶ ପରିଭ୍ରମଣ ସୁଯୋଗ ପ୍ରାପ୍ତି ହେବେ। ଦେହ ମନ ସୁସ୍ଥ ରହିବ ଏବଂ ବିଶେଷ କରି ଆପଣଙ୍କୁ ଦୂରେଇ ଥିବା ଲୋକ ଆପଣାର ହେବେ ଏବଂ ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ବେକାରୀ ସମସ୍ୟା ଦୂର, ନୂତନ ନିଯୁକ୍ତିକୁ ନେଇ ଆପଣ ଦୂରଯାତ୍ରା, ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦିଆ ଖେଚୁଡ଼ି ରାନ୍ଧି ଆଜି ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ପିତାମାତା ଗୁରୁଜନଙ୍କର ପାଦ ସେବା କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ଆଜି ମନ ଭିତରେ କୌଣସି କାରଣକୁ ନେଇ ଭୟ ବୃଦ୍ଧି ଘଟିବାର ସମ୍ଭାବନା। ସ୍ୱାସ୍ଥ୍ୟ ପୀଡ଼ା, ମୁଣ୍ଡ ବ୍ୟଥା ରୋଗରେ ଆକ୍ରାନ୍ତ ହେବେ। ପାରିବାରିକ ଦୁଃଖ ଜନ୍ମିବ। ପୁରୁଣା ଦିନର କଥା ମନେ ପକାଇ ବ୍ୟଥିତ ହେବେ। ପ୍ରତ୍ୟେକଟି ସୌଭାଗ୍ୟ ହାନି ହେବା ସହିତ ଆପଣଙ୍କର ଆଜିର ଦିନ ମଧ୍ୟମ ଫଳ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ଶୁଭାଶୁଭକୁ ପାଇବା ପାଇଁ ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ କଳା କାଉ, କଳା କୁକୁର, କଳା ବ୍ରାହ୍ମଣ, ଯଦି ଏମାନଙ୍କ ଆପଣଙ୍କର କୂଳଗୁରୁ କିଏ ଅଛନ୍ତି କଳା ରଙ୍ଗର ତାହେଲେ, କିମ୍ବା କୂଳ ପୁରୋହିତ କଳା ରଙ୍ଗର, ତାହେଲେ ଏମାନଙ୍କୁ ଆପଣ ଅନ୍ନବସ୍ତ୍ର ଦାନ କରନ୍ତୁ ଏବଂ ଯେଉଁଟାକି କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ଏସବୁ ଜିନିଷ କଲେ ମଙ୍ଗଳମୟ ହେବ, ଦିନଟି ବହୁତ ଭଲ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଅସନ୍ତୋଷର କାରଣ ବୃଦ୍ଧି ହେବ ଏବଂ ମାନସିକ ଦୁଃଖ ଯନ୍ତ୍ରଣା ଦେଇ ଗତି କରିବେ। ମୂଲ୍ୟବାନ ଦ୍ରବ୍ୟ ହାତ ଛଡ଼ା ହେବ। କର୍ମକ୍ଷେତ୍ରରେ ବେସମ୍ମାନିତ, ଉଚ୍ଚ ପଦାଧିକାରୀମାନେ ଦାଉ ସାଧିବେ। ନାଟ୍ୟ, ଚଳଚ୍ଚିତ୍ର, ରାଜନୀତି, କ୍ରୀଡ଼ା ଏସବୁ କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ଏମାନେ ସତର୍କର ସହିତ ସମୟ କାଟିଲେ ବହୁତ ଭଲ। ଗୁପ୍ତ ଶତ୍ରୁ କିଛି କ୍ଷୟକ୍ଷତିରେ ପକାଇବେ ଏବଂ ପାଖ ପଡ଼ିଶା, ସାହି ପଡ଼ିଶାମାନେ ଅଯଥାରେ ନିନ୍ଦା କରିବେ। ପ୍ରତ୍ୟେକଟି ଯେଉଁଟାକି ଦୁର୍ଭାଗ୍ୟ ସହିତ ଆପଣ ଆଜି ଜଡ଼ିତ ହେବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଘିଅ ଦୀପ, ତୁଳସୀ ଦାନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ପ୍ରଭୁଙ୍କ ଆଶୀର୍ବାଦରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ମୀନ ରାଶି।
ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି କର୍ମକ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ, ଦେହ ମନ ସୁସ୍ଥ ରହିବ, ପାରିବାରିକ ସୁଖ ସମ୍ପଦରେ ଅଧିକାରୀ ହେବେ ଏବଂ ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ମିଳିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ପୁରୁଣା ବକେୟା ରାଶିକୁ ଆପଣ ସୁଝିବାରେ ଯୋଉଟା ନିଶ୍ଚିତ ସକ୍ଷମ ହେବେ ଏବଂ କିଛି କିଛି ଅର୍ଥ ହସ୍ତଗତ ହେବ। ପ୍ରତ୍ୟେକଟି ସୌଭାଗ୍ୟ ସହିତ ଆପଣ ଆଜିର ଦିନ ମଙ୍ଗଳମୟ ହେବା ସହିତ ବନ୍ଧୁମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ। ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ। ହଳଦୀ ଖେଚୁଡ଼ି ରାନ୍ଧି ଯେଉଁଟା ଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ପରସି ଦିଅନ୍ତୁ। ପିତାମାତାଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଗଲାବେଳେ ପୂର୍ବପଟ କ୍ଷେତ୍ର ମାଡ଼ିକି ଯାତ୍ରା କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ସହିତ ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ପୂର୍ବରୁ ଯଦି ଜନ୍ମଜାତକରେ ଆପଣମାନଙ୍କର କୌଣସି ସମସ୍ୟା ଅଛି, ସମାଧାନ କରିବା ପାଇଁ ମାର୍ଗ ଖୋଜୁଛନ୍ତି, ଜମାରୁ ବି ଚିନ୍ତା କରନ୍ତୁନି। ମୋ ମୋବାଇଲ ନମ୍ବର ସାହାଯ୍ୟରେ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟି ହେଲା 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣ ନିଶ୍ଚୟ ଆସି ସମାଧାନର ବାଟ ପାଇପାରିବେ। ତ ବିଶେଷ ଭାବରେ କାର୍ଯ୍ୟକ୍ରମକୁ ଏଠି ରଖୁଛି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏ ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।